ରାଜରାସ୍ତାରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ଚାଷୀ, ଗରୁଡ଼ଗାଁ ପଞ୍ଚାୟତ ହଳଦୀ ବସନ୍ତ ସମବାୟର ଚାଷୀ ରାଜରାସ୍ତାରେ କ'ଣ ପାଇଁ ଅବରୋଧ କରିଛନ୍ତି? ଆସନ୍ତୁ ଆମେ ସିଧାସଳଖ କଥା ହେବା, ପଚାରି ବୁଝିବା ତାଙ୍କ ସହିତ। ଆମ ସହିତ ଚାଷୀ ଅଛନ୍ତି, ଆମେ ସିଧାସଳଖ କଥା ବୁଝିବା। ଆମ ସହିତ ଅଛନ୍ତି, କ'ଣ ପାଇଁ ରାସ୍ତା ରଖୁଛନ୍ତି? ଭାଇ, ଟିକେ ପରିଚୟ ଦେବେ।
ମୁଁ ରୁଦ୍ରନାରାୟଣ ରାଉତ, ହଳଦୀ ବସନ୍ତ ସମବାୟ ସମିତିର ଜଣେ ଚାଷୀ। ଗତକାଲି ଆମକୁ ସରକାର ଟୋକନ ଦେଇଥିଲା କି ଧାନ ଆଣିକି ଦେବା ପାଇଁକା ମଣ୍ଡିରେ। ଆମେ କାଲି ସକାଳ 6ଟାରେ ଧାନ ଆଣିକି ମଣ୍ଡିରେ ବସିଥିଲୁ, କିନ୍ତୁ ସନ୍ଧ୍ୟା 7ଟା ସୁଦ୍ଧା ନା ମିଲର ଆସି ପହଞ୍ଚିଲା ନା ସରକାରଙ୍କ ତରଫରୁ କିଏ ଆସି ପହଞ୍ଚିଲେ। 7ଟା ପରେ ଆସିକି FAQ ମାନ ନିର୍ଦ୍ଧାରଣ କରିବା ପାଇଁକା ମେସିନ୍ଟି ନେଇକି ଆସି ପହଞ୍ଚିଲେ ସରକାରଙ୍କ କିଛି ଅଧିକାରୀ, ଯେଉଁଟାକି ଆମର 3 ଜଣ ଚାଷୀଙ୍କର ଜମା ଟେଷ୍ଟ କଲେ। ତାପରେ ତାଙ୍କ ମେସିନ୍ଟି ଖରାପ ହେଇଗଲା। ମେସିନ୍ଟି ଖରାପ ହେବା ଫଳରେ ଚାଷୀ ସେ ଜାଗାରେ ମିଲର କହିଲା କି, ଚାଷୀଙ୍କୁ କହିଲା କି ଯାହାର 17%ରୁ ଅଧିକ କମ୍ ଆର୍ଦ୍ରତା ରହିବ ତାର ଆମେ 6 କିଲୋ ଧାନ କାଟିବୁ କ୍ୱିଣ୍ଟାଲ ପିଛା, ଯାହାର 17%ରୁ ଅଧିକ ଆର୍ଦ୍ରତା ରହିବ ତାର ଆମେ ଅଧିକ କାଟିବୁ, ମାନେ 6 କ୍ୱିଣ୍ଟାଲରୁ ଏକ୍ସେସ୍, କ୍ୱିଣ୍ଟାଲ ପିଛା 6 କିଲୋରୁ ଅଧିକ, ସେମିତି କିଛି ଲିମିଟ୍ ନାହିଁ। ତାପରେ ଆଉ ଗୋଟେ ଜିନିଷ, ଆଜି ଆମେ ସେଇ ଇଏ ନେଇକି 30 ଘଣ୍ଟା ହେଲା, ଆଜିକା ଡେଟ୍ରେ 30 ଘଣ୍ଟା ହେଲା ଆମେ ବସିଲୁଣି, ରାଜରାସ୍ତାରେ ବସିଲୁଣି, କିନ୍ତୁ ସରକାରଙ୍କ ତରଫରୁ କୌଣସି ଅଧିକାରୀ ଆସିଲେନି ଆମ ସହିତ ଆଲୋଚନା କରିବା ପାଇଁକା। ଆମର କୌଣସି ସ୍ଥାୟୀ ସମାଧାନ ମଧ୍ୟ କଲେନି, ବରଂ ଗୁଣ୍ଡା ପଠେଇକି ପୁଲିସ, ତାଙ୍କର ଗୁଣ୍ଡା ବାହିନୀ, ପୁଲିସ ବାହିନୀ ନୁହେଁ ତ ଗୁଣ୍ଡା ବାହିନୀକୁ ପଠେଇକି ଆମକୁ ଏଠି ରାଜରାସ୍ତାରୁ ହଟେଇବା ପାଇଁକା ଆମକୁ ଜୋର ଜବରଦସ୍ତ ଧମକ ଚମକ ଦେଉଛନ୍ତି କି ଆମେ ତୁମକୁ ରାଜରାସ୍ତାରୁ ନ ହଟିଲେ ଆମେ ତୁମକୁ ଆରେଷ୍ଟ କରିବୁ, ତୁମକୁ ନାଁରେ କେସ୍ ଦେବୁ। ଏଇଭଳିଆ ଆଚରଣ କରିକିନା ଆମକୁ ଭିତରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାରଙ୍କୁ ଗୋଟିଏ ଅନୁରୋଧ ଆଜ୍ଞା କରିବୁ କି କଟନୀ ଛଟନୀ ଆପଣ ଯେଉଁ କରୁଛନ୍ତି, କଟନୀ ଛଟନୀ ବନ୍ଦ କରି ଯେଉଁ କରିଛନ୍ତି ସେଇ ରୁଲ୍ରେ ଆପଣ ରୁହନ୍ତୁ। ଆପଣଙ୍କ ତରଫରୁ କୌଣସି ପ୍ରତିନିଧିକି ପଠାନ୍ତୁ, କଲେକ୍ଟରଙ୍କୁ ପଠାନ୍ତୁ, ବିଡ଼ିଓଙ୍କୁ ପଠାନ୍ତୁ, କେହି ଆମ ପାଖରେ ପହଞ୍ଚୁନାହାନ୍ତି। ଯେମିତି ଆମର ଧାନ ନ କଟୁ। ପୂର୍ବ ସରକାର ଯେମିତି ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ଚାଷୀମାନଙ୍କର ଦୁଃଖ ବୁଝୁଥିଲା, ଚାଷୀମାନଙ୍କ ସାଥିରେ ଥିଲା, ତାଙ୍କଠୁ ପରାମର୍ଶ ନିଅନ୍ତୁ। ଆଗରୁ ଯେମିତି ଏସବୁ ଜିନିଷ କିଛି ହେଉନଥିଲା, ଚାଷୀମାନେ ସୁରୁଖୁରୁରେ ଧାନ ଦେଉଥିଲେ। ଆଜିକା ଦିନରେ 17 ଜଣ ଚାଷୀ ମରିସାରିଲେଣି ଓଡ଼ିଶାରେ। କିଛି ଏମିତି କିଛି ନ ଘଟୁ ଯେ ଆଉ ଅଧିକ ଚାଷୀ ମୃତ୍ୟୁଙ୍କ ସଂଖ୍ୟା ଆହୁରି ଅଧିକ ନ ବଢ଼ୁ। ଯେଉଁଭଳି ଭାବରେ ଦିଲ୍ଲୀ ଯାଇଥିଲେ, ପଞ୍ଜାବର ଚାଷୀ ଦିଲ୍ଲୀ ଯାଇଥିଲେ, ଗୁଳି କରି ମାରି ଦେଇଥିଲେ ଡବଲ ଇଞ୍ଜିନ୍ ସରକାର, ସେଭଳି ଭାବରେ ଓଡ଼ିଶାରେ ମଧ୍ୟ ଆଜିକା ଡେଟ୍ରେ ପୁଲିସଙ୍କର ଗୁଣ୍ଡାଗର୍ଦି ଚଲେଇକିନା ଆମକୁ ଧମକ ଚମକ ଦେଉଛନ୍ତି। ଏତିକି ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର କୃଷି ମନ୍ତ୍ରୀଙ୍କୁ, ମାନ୍ୟବର ଯୋଗାଣ ଅଧିକାର ଯୋଗାଣ ମନ୍ତ୍ରୀଙ୍କୁ କି ଆମର ଧାନ ଉଠାନ୍ତୁ, ଚାଷୀଙ୍କର ଅଧିକାର ତାଙ୍କୁ ଫେରାଇ ଦିଅନ୍ତୁ। ଚାଷୀ ଯେଉଁ ଭଳିଆ ଖଟିକିନା ଖରା ବର୍ଷା ସହିକିନା ଯେଉଁ ବର୍ଷ ତମାମ ଯେଉଁ ଚାଷ କରିକିନା ତାଙ୍କର ଯେଉଁ ଇନକମ୍ ପାଇଁକା ରଖିଥିଲେ, ତାକୁ ଧାନଟା ନିଅନ୍ତୁ, ତାଙ୍କ ପ୍ରାପ୍ୟ ତାଙ୍କୁ ପ୍ରଦାନ କରନ୍ତୁ। ଏତିକି ସରକାରଙ୍କ କତିରେ ଅନୁରୋଧ ରହିବ।
ଆପଣ ପାରୁଥିଲେ, ଚାଷୀଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ପୂର୍ବ ସରକାରରେ ଯେଉଁ ସରକାର ଥିଲେ ସିଏ ତାଙ୍କ ଧାନକୁ ଠିକ୍ ଟାଇମ୍ରେ ଠିକ୍ସେ ଇଏ କରିପାରୁଥିଲେ। ବର୍ତ୍ତମାନ ସରକାର ଡବଲ ଇଞ୍ଜିନ୍ ସରକାର, ଯାହାକି ତାଙ୍କର ଧାନକୁ କଥା ଦେଇଥିଲେ ଆଗରୁ ସରକାର ଯେତେବେଳେ ଆସିଲେ ତା ପୂର୍ବରୁ କଥା ଦେଇଥିଲେ ଚାଷୀଙ୍କୁ ତାଙ୍କ ଧାନ ମୂଲ୍ୟ ବଢ଼େଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସରକାର କିନ୍ତୁ ଚାଷୀଙ୍କୁ ଧାନ ମୂଲ୍ୟ ବଢ଼େଇ ଦେଇଛନ୍ତି, କିନ୍ତୁ ଏପଟେ ମିଲରଙ୍କ ନାମରେ ଧାନକୁ ଯେଉଁ ଶୋଷଣ କରୁଛନ୍ତି, ତାଙ୍କଠୁ ଧାନ ନିମ୍ନମାନର କହିକି ଯେଉଁ ଶୋଷଣ କରୁଛନ୍ତି, ସେଇ ପ୍ରତିକ୍ରିୟା କହୁଥିଲେ। ଆଉ ଜଣେ ଆମ ସହିତ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମୀଧର ବେହେରା, ମୁଁ ହଳଦୀବସନ୍ତ ସୋସାଇଟିରେ ଜଣେ ଚାଷୀ। ବିଗତ 4 ବର୍ଷ ହେଲା ଆମେ ଚାଷ ଧାନ ଏଠି ମଣ୍ଡିରେ ଚାଷ ଧାନ ଦେଉଛୁ। ଆମର ଏଠି 400 ଚାଷୀ, 8000 କ୍ୱିଣ୍ଟାଲ ବିଶିଷ୍ଟ ଏଠି ଧାନ ଉଠୁଛି। ବଡ଼ ଦୁଃଖର ବିଷୟ, କାଲି ଯେଉଁ FAQ machine ସରକାର ଆଣିଥିଲେ, 17-18 ଲକ୍ଷ ଟଙ୍କା ଦେଇ ମେସିନ୍ ଆଣୁଛନ୍ତି, କିନ୍ତୁ ଚାଷୀ ଯେତେବେଳେ ଲାଇନ୍ କରିଦେଲେ ଜମା 4 ଜଣ ଚାଷୀଙ୍କର ହେଲା, FAQ ମାନ୍ୟତା ମଧ୍ୟ ହେଲା। କିନ୍ତୁ କ'ଣ ପାଇଁ FAQ ମାନ୍ୟତା ପରେ ବି ଏମାନେ କ'ଣ ପାଇଁ 6 କେଜି କାଟିବେ? ମିଲରକୁ ଫୋନ୍ କଲାବେଳେ ମୁଁ ଗାଡ଼ି ପଠେଇବିନି, 6 କେଜି କାଟିଲେ ମୁଁ ଦେବି। ତେଣୁ ଏଠି ମିଲର ଆଉ ସରକାର ଭିତରେ କ'ଣ ଚାଲିଛି ଆମେ ଜାଣିପାରୁନୁ। ଏହା ବଡ଼ ଦୁଃଖର ବିଷୟ। ଆମେ ଆମ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆସି ସମାଧାନ କରନ୍ତୁ, ନହେଲେ ରାସ୍ତା ଏଠୁ ହଟିବ ନାହିଁ। ଆମେ ମରିଯିବୁ, ଜେଲ୍ ଯିବୁ, କିନ୍ତୁ ଛାଡ଼ିବୁନୁ। ଆପଣ ଦେଖିଥିବେ ଏଠି ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଡବଲ ଇଞ୍ଜିନ୍ ଆପଣ ଦେଖିଥିବେ ବିଗତ ପୂର୍ବ ବର୍ଷ ପଞ୍ଜାବ ଚାଷୀମାନେ ଦିଲ୍ଲୀରେ ଗଲେ, ତାଙ୍କ କଥା ଶୁଣିଲେ ନାହିଁ, ସେଠି ମଲେ। ଏଠି ମଧ୍ୟ ଆମେ ମରିବା ପାଇଁ ପ୍ରସ୍ତୁତ ହେଉଛୁ, ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଉଛୁ।
ଦେଖୁଥିଲେ ଆପଣ ସିଧାସଳଖ ଭାବେ ଦେଖିପାରୁଥିଲେ, କଥା ବି ହେଉଥିଲେ ଯେ ଚାଷୀଙ୍କ ସହିତ ଯେଉଁ ଧାନ ନିମ୍ନମାନର କହିକି ଯେଉଁ ମିଲର ତାଙ୍କଠୁ ଶୋଷଣ କରୁଛନ୍ତି, ଧାନକୁ 6 କିଲୋରୁ 10 କିଲୋ ଯାକେ ବଢ଼େଇ ଦେଉଛନ୍ତି, କ'ଣ ପାଇଁ ସେ ଏମିତି କରୁଛନ୍ତି? ଆମେ ଆଉ ଜଣ ଭାଇ ଅଛନ୍ତି, ଆମ ଯେ ସମବାୟ ସମିତିର ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଯେଉଁ ମିଲର ଏମିତି କ'ଣ ପାଇଁ ବଢ଼ାଉଛନ୍ତି, କ'ଣ କହିବେ?
ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ, ଓଡ଼ିଶାବାସୀ ଯେଉଁ ଆଶା ରଖିକିନି ସରକାର ବଦଳେଇଥିଲେ, ଏ ଡବଲ ଇଞ୍ଜିନ୍ ସରକାର କଥା କହିଲେ, MSP ବଢ଼ାଇବା ପାଇଁ କହିଲେ, MSP ବଢ଼େଇଲେ ନାହିଁ। ଇଏ ଚାଷୀକି ଭକୁଆ ବନେଇଲେ, ଭୁଆଁ ବୁଲେଇଲେ। ଏମାନେ କହୁଛନ୍ତି ଆମେ ଇନପୁଟ୍ ମନି ଦେଉଛୁ 800 ଟଙ୍କା, କିନ୍ତୁ ଇନପୁଟ୍ ମନି ଯେଉଁ ଦେଉଛନ୍ତି ସେ ଟଙ୍କାକୁ ହଡ଼ପ କରିବା ପାଇଁ ଏ ମିଲରମାନଙ୍କ ସାଙ୍ଗରେ ତାଙ୍କ ମନ୍ତ୍ରୀମାନେ ସାଜିଶ କରିକିନି ଆଜି ଚାଷୀଙ୍କର ଧାନକୁ କାଟିବା ପାଇଁ ବ୍ୟବସ୍ଥା କରିଛନ୍ତି। FAQ ମାନ କଥା କହି ମଣ୍ଡିରେ ଯେତେବେଳେ ଚାଷୀ ଧାନ ନେଇକିନି ଆସୁଛି, ତା ଧାନକୁ ନ ଉଠେଇ ତା ଧାନକୁ କାଟିବା ପାଇଁ ଏମାନେ ଯୋଜନା କରିଛନ୍ତି। ସେଥିପାଇଁ ଚାଷୀ ଆଜି ଏଠି ରାଜରାସ୍ତାକୁ ଓହ୍ଲେଇଛି, ରାଜରାସ୍ତାରେ ବସିଛି। ଆମେ ଯେଉଁ ପରିଶ୍ରମ କରି ଖରା ବର୍ଷା କାକର ଖାଇ ଧାନ ଅମଳ କରିଛୁ, ସେ ଧାନ ଆମର ଏଫ୍ଏକ୍ୟୁ ମାନର ଧାନ। ସରକାର ଆମକୁ ବୁଝେଇ ଦିଅନ୍ତୁ, ସରକାର ଯେଉଁ ମାନ ନିର୍ଦ୍ଧାରଣ କରିଛନ୍ତି ସେ ମାନ ନିର୍ଦ୍ଧାରଣରେ ଆମ ଧାନ ଅଛି ନା ନାହିଁ। ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଆମର ମୋହନ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆପଣ ଯଦି ଚାଷୀ ପୁଅ, ଆପଣ ଯଦି ଆଦିବାସୀ, ସେ ଚାଷ ବିଷୟରେ ବେଶୀ ଜାଣିଛନ୍ତି, ଚାଷ କେମିତି ହୁଏ ଆପଣଙ୍କୁ ଜଣା। ଆଉ ଧାନ ଯେତେବେଳେ ଅମଳ ହେଲା, ଯେଉଁ ଧାନରୁ ଚାଉଳ ବାହାରିବ, ସେ ଧାନଟା ଖରାପ କେମିତି ହେଲା, ଏଫଏକ୍ୟୁ କେମିତି ହେଲାନି, ସେଇଟା ଆମକୁ ବୁଝେଇ ଦେବା ଦରକାର। ସରକାର ଯେଉଁ ମାନ ନିର୍ଦ୍ଧାରଣ କରିଛନ୍ତି, ଚାଷୀର ଧାନଟା ସେଇ ମାନର ଅଛି। କିନ୍ତୁ ଏଠି ମନ୍ତ୍ରୀ ଆଉ ମିଲରମାନଙ୍କ ଭିତରେ ଯେଉଁ ମେଳି ହେଇଛି, ଯେଉଁ ସଲାସୁତୁରା ହେଇଛି, ସେଥିରେ ଚାଷୀ ବଳି ପଡ଼ୁଛି। ସେଥିପାଇଁ ଚାଷୀ ଆଜି ରାସ୍ତାକୁ ଓହ୍ଲେଇଛି। ଯେ ପର୍ଯ୍ୟନ୍ତ ଏ କଥା ସମାଧାନ ନ ହେଇଛି, ଆମ ମଣ୍ଡିରୁ ଧାନ ଉଠିନି, ସେ ପର୍ଯ୍ୟନ୍ତ ଆମେ ଏଇ ଚାଷୀମାନେ ଧାରଣାରେ ବସିବୁ, ଉଠିବୁ ନାହିଁ। ଆମକୁ ଜେଲରେ ପୁରାନ୍ତୁ କି ଯୁଆଡ଼େ ନିଅନ୍ତୁ।
ଆପଣ ସିଧାସଳଖ ଶୁଣିପାରୁଥିଲେ, ଯେହେତୁ ସେ ଚାଷୀ କହିବା ଅନୁସାରେ ବର୍ତ୍ତମାନ ଯେଉଁ ସରକାର, ମୋହନ ସରକାର, ସେ ବି ଜଣେ ଚାଷୀ ପରିବାରରୁ ଆସିଛନ୍ତି, କିନ୍ତୁ ସେ କେମିତି ଜାଣିପାରିନାହାନ୍ତି ଏପର୍ଯ୍ୟନ୍ତ। ଦୀର୍ଘ 30 ଘଣ୍ଟା ହୋଇଗଲାଣି, କାଲିଠାରୁ ଚାଷୀ ଏଠାରେ ପଡ଼ିକି ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯିଏ ଚେୟାରମ୍ୟାନ୍ ଅଛନ୍ତି ଆମର ଧାନ ମଣ୍ଡିର, ବ୍ଲକ ବିଡ଼ିଓ ଅଛନ୍ତି, ସେ ବି ଆସିକି ପହଞ୍ଚି ପାରିନାହାନ୍ତି ଏଠାକୁ। ସେମାନେ ଚାଷୀମାନଙ୍କ କହିବା କଥା, ଆମ ଧାନ ଏଠାରୁ ଉଠାଯାଉ, ତୁରନ୍ତ ଉଠାଯାଉ, ଆଉ ଆମ ପାଖରେ ଅଧିକାରୀ ଆସି ପହଞ୍ଚନ୍ତୁ। ନ ପହଞ୍ଚିବା ଯାକେ ଆମେ ଏଠାରୁ ରାଜରାସ୍ତାରୁ ଉଠେଇବୁ ନାହିଁ କି ଯିବୁ ନାହିଁ। ଚୌଦ୍ୱାରରୁ ସରୋଜ ଭଦ୍ରା, ନନ୍ଦିଘୋଷ ଟିଭି।